ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ ପୁଷ୍ୟାଭିଷେକ ନୀତି। ଅଧିବାସ ଗୃହରେ ଥିବା 108 ଗରା ଘିଅ ମିଶ୍ରିତ ଜଳରେ ହେବ ଅଭିଷେକ। ରତ୍ନ ସିଂହାସନରେ ଦିବ୍ୟ ଦୁର୍ଲଭ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରାଜ୍ୟବ୍ୟାପୀ କଲବଲ କରୁଛି ଘନ କୁହୁଡ଼ି। ଆଜି ପାଇଁ 14ଟି ଜିଲ୍ଲାକୁ କୁହୁଡ଼ି ପାଇଁ ସତର୍କ କରାଇଲା ପାଣିପାଗ ବିଭାଗ। 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆହୁରି 4 ଦିନ ଲାଗି ରହିବ ଘନ କୁହୁଡ଼ିର ପ୍ରଭାବ। ଭିଜିଲାନ୍ସ ଭାଙ୍ଗିଲା 20 ବର୍ଷର ରେକର୍ଡ। 2025 ଏପ୍ରିଲରୁ ଡିସେମ୍ବର 9 ମାସ ଭିତରେ ସର୍ବାଧିକ 125ଟି କେସ୍ର ତଦନ୍ତ ପାଇଁ ସରକାରୀ ନିର୍ଦ୍ଦେଶ। ଭିଜିଲାନ୍ସ ଏକାଡେମୀକୁ ISO certificate. CM କହିଲେ, ଜାରି ରହୁ ଦୁର୍ନୀତିମୁକ୍ତ ଅଭିଯାନ। ମହିଳା ବିରୋଧୀ ଆପତ୍ତିଜନକ କଣ୍ଟେଣ୍ଟକୁ ନେଇ ସୋସିଆଲ ମିଡିଆ ଏକ୍ସକୁ କେନ୍ଦ୍ର IT ମନ୍ତ୍ରାଳୟର କଡ଼ା ଚିଠି। କାହିଁକି କରାଯାଉଛି ଗ୍ରକ୍ ଏଆଇ ଆପ୍ର ଅପବ୍ୟବହାର? ଆପତ୍ତି ଉଠାଇ 72 ଘଣ୍ଟା ଭିତରେ ଜବାବ ରଖିବାକୁ କହିଲା ମନ୍ତ୍ରାଳୟ। ନାଁ ନ ନେଇ ଆତଙ୍କୀସ୍ତାନକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନିଶାନା। ଅପରେସନ ସିନ୍ଦୁରର ଉଦାହରଣ ଦେଇ କହିଲେ, ଆତଙ୍କୀଙ୍କଠାରୁ ଭାରତର ସୁରକ୍ଷା ଆମ ଦାୟିତ୍ୱ। କଣ କରିବୁ, କଣ ନ କରିବୁ କେହି କହିପାରିବେ ନାହିଁ। ପାକିସ୍ତାନକୁ କହିଲେ ମନ୍ଦ ରାଷ୍ଟ୍ର। ନେପାଳରେ ଟଳିଗଲା ବଡ଼ ବିମାନ ଦୁର୍ଘଟଣା। ଭଦ୍ରପୁର ଏୟାରପୋର୍ଟରେ ଅବତରଣ ବେଳେ ଖସିଗଲା ରନୱେରୁ। କାଠମାଣ୍ଡୁରୁ ଭଦ୍ରପୁର ଯାଉଥିଲା ବୁଦ୍ଧ ଏୟାରର ଫ୍ଲାଇଟ୍। ବର୍ତ୍ତିଗଲେ 51 ଜଣ ଯାତ୍ରୀ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର। ପୁରୀରେ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିନିଧିଙ୍କର ଅସନ୍ତୋଷ। ହିନ୍ଦୁଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ବୋଲି କହିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏବଂ 2.5 କୋଟିର ଚାକିରି ଅଫର ପାଇ ଇତିହାସ ରଚିଲେ 21 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ର ଏଡୱାର୍ଡ ନାଥନ ଭାର୍ଗିସ୍। 2 ମାସର ଇଣ୍ଟର୍ନସିପ୍ ପରେ ପ୍ରି ପ୍ଲେସମେଣ୍ଟ ଅଫର ଦେଲା ଏଡୱାର୍ଡ ଅପ୍ଟିଭର। ସଫଳତା ପଛର କଠିନ ପରିଶ୍ରମ ଓ ଦକ୍ଷତାକୁ ନେଇ ଚର୍ଚ୍ଚା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।